ସମଗ୍ର ଭାରତ ବର୍ଷରେ ଦେଶକୁ ବିକାଶଶୀଳ କରିବା ପାଇଁ ଏକ ଦୁର୍ନୀତିମୁକ୍ତ ବ୍ୟବସ୍ଥାର ଆହ୍ୱାନ ଦିଆଯାଇଥିବା ବେଳେ ଧର୍ମକୁ ଆଖିଠାର ଭଳି ଜୟପାଟଣା ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ସଚେତନତା ରାଲି ଏବଂ ଶପଥ ପାଠ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଦୁର୍ନୀତିର କୁଢ଼ ଭିତରେ ଫସି ରହିଥିବା ଜୟପାଟଣା ପଞ୍ଚାୟତ ସମିତି ତାରି ସଭାଗୃହରେ ଦୁର୍ନୀତିମୁକ୍ତ ବ୍ୟବସ୍ଥା ପାଇଁ ଶପଥ ପାଠ ସାଙ୍ଗକୁ କିଛି କୋମଳମତି ଛାତ୍ରଛାତ୍ରୀ ଏବଂ କିଛି ବୋଳକରା କର୍ମଚାରୀଙ୍କୁ ନେଇ ଆୟୋଜିତ ସଚେତନତା ପଟୁଆରର ସାଧାରଣ ଲୋକଙ୍କ ପାଇଁ ଆଲୋଚନା ଏବଂ ଟାହିଟାପରାର ବିଷୟ ପାଲଟିଛି। ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସୂଚନା ନ ଦେବା ଘଟଣା ଦୁର୍ନୀତିମୁକ୍ତ ପ୍ରଶାସନିକ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଭିନ୍ନ ମହଲରୁ ଜୟପାଟଣା ପଞ୍ଚାୟତ ସମିତିର ସମସ୍ତ ବିଭାଗର ସ୍ୱଚ୍ଛତା ଏବଂ ପାରଦର୍ଶିତା ଉପରେ ଏକ ତଦନ୍ତ ହେବା ପାଇଁ ସାଧାରଣରେ ଦାବି ହୋଇଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13।